ଏନ୍ଏଚ୍ ଉପରେ କ'ଣ ଘଟିଲା, ଯାହାକୁ ଦେଖି ଧର ଧର କହି ଚିଲାଉଛନ୍ତି ଲୋକେ। ଏପଟୁ କାଢ଼ ସେପଟୁ ଧର କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କଣ୍ଟେନର ଚାରିପାଖେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ, ଆଉ ସମସ୍ତେ କେମିତି ଟ୍ରକ୍ ଭିତରକୁ ଆବା କାବା ହୋଇ ଅନାଉଛନ୍ତି। କାରଣ ଟ୍ରକ ଭିତରୁ ବାହାରୁଛି ଏବେ ପୁଳା ପୁଳା ମାଂସ, ଏଣେ ତେଣେ ବିଛାଇ ପଡ଼ିଛି ଗଦା ଗଦା ଶବ, ଆଉ ରାସ୍ତାରେ ଭାସୁଛି ନାଲି ନାଲି ରକ୍ତ। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କଣ୍ଟେନର ଭିତରୁ ଗୋଟେ ପରେ ଗୋଟେ ବାହାରିଛି 25 ଗୋମାତାଙ୍କ ମୁଣ୍ଡ, ଯାହାକୁ ଦେଖି ତାତି ଉଠିଛନ୍ତି ଏବେ ସ୍ଥାନୀୟ ଲୋକେ।
ସାଡ଼ୁ ମୁଇଁ ଆସିଲା ବେଳକୁ ଅଟୋ ସାଇଡ଼୍ କଲା ବେଳକୁ ଗୋଟେ ଗୋରୁ ବାହାରିକି ଗଲା, ଜଙ୍ଗଲ ଭିତରକୁ ପଶିଲା। ତାପରେ ମୁଇଁ ଅଟୋଟା ଠିଆ କରିକି 7:45ରେ ସେତିକି ବେଳୁ ଏପର୍ଯ୍ୟନ୍ତ ମୁଇଁ ରହିଛେ। ଗୋମାତାକୁ ଦେଖିକି ମୋର ମନ ବହୁତ କଷ୍ଟ ଲାଗିଲା। ଜାଣିଲେ, ଗ୍ରୀସରେ ଲେଖା ହେଇଛି ଏ କଣ୍ଟେନର ଗାଡ଼ି ଇ ରାସ୍ତାରେ ସଦାବେଳେ ଯାଉଛି। କେବଳ ପ୍ରଶାସନ ଦେଖିପାରୁନାହିଁ, ପୋଲିସ ଦେଖିପାରୁନାହିଁ। ତାମାନେ ବାଇକ୍, କାର୍, ଇଣ୍ଡିଗୋ ୟାକୁ ଦେଖିଲେ ହେଲମେଟ୍, ପଲ୍ୟୁସନ୍, ନମ୍ବର ପ୍ଲେଟ୍ ଅଛି କି ନାହିଁ, ବାଡ଼ି ଧରି କୁକୁର ଭଳିଆ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଛେକୁଛନ୍ତି, ପିଟୁଛନ୍ତି ବି। ହେଲା, ଗୋ ଚାଲାନ ହେଉଛି, ଏଟାକୁ କିଛି ଗାଇଡ଼ ନାହିଁ ତାଙ୍କର।
ହଁ ଆଜ୍ଞା, ଓଡ଼ିଶାରୁ ନେଇ ପଶ୍ଚିମବଙ୍ଗରେ କାଟି ମାଂସ ବିକ୍ରି କରିବାକୁ ନେଉଥିବା ବେଳେ ଅଧା ରାସ୍ତାରେ ଧକ୍କା ହୋଇଛି କଣ୍ଟେନର, ଯେଉଁ କଣ୍ଟେନର ଭିତରେ 60ରୁ ଅଧିକ ଗୋମାତାଙ୍କୁ ଚୋରା ଚାଲାଣ କରୁଥିଲେ ଗୋ ମାଫିଆ। ତେବେ କଣ୍ଟେନରଟି ରାସ୍ତାରେ ଯାଉଥିବା ବେଳେ ଏମିତି ଭୟଙ୍କର ଧକ୍କା ହୋଇଥିଲା, ଯେଉଁଥିରେ 60 ଗୋମାତାଙ୍କ ମଧ୍ୟରୁ 25 ଗୋମାତା ମୃତ୍ୟୁବରଣ କରିଛନ୍ତି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ରେଢ଼ାଖୋଲ ଜାତୀୟ ରାଜପଥରେ, ଯେଉଁଥିରେ ଏକ ଗୋରୁ ବୋଝେଇ କଣ୍ଟେନର ଗାଡ଼ିଟି ଓଲଟି ପଡ଼ିଥିଲା, ଆଉ ତଳେ ମେଞ୍ଚା ମେଞ୍ଚା ରକ୍ତ ଭାସୁଥିବାର ଦେଖି ଲୋକଙ୍କର ସନ୍ଦେହ ବଢ଼ିଥିଲା। ଜେସିବି ଆଣି ଟ୍ରକକୁ ଠେଲିବା ସହ ଭାଙ୍ଗିବା ପରେ ସେଥିରୁ ମିଳିଥିଲା ଗଦା ଗଦା ଗୋମାତାଙ୍କ ଶବ। କାରଣ ଏମିତି ଭୟଙ୍କର ଦୁର୍ଘଟଣା ଘଟାଇ ଡାଲା ଛାଡ଼ି ଫେରାର ମାରିଛି ଗୋ ମାଫିଆ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଲୋକେ ପହଞ୍ଚି ଏବେ କଣ୍ଟେନର ଭିତରୁ ଗୋଟେ ପରେ ଗୋଟେ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି।
ସେ ଗୋଟେ ଟ୍ରଲରଟେ ଉଲ୍ଟି ପଡ଼ିছে ଗାଈ ଲାଗି। ଗାଈରେ ପାଖାପାଖି 70ରୁ 80 ଗାଈ ରହୁଛନ୍, ଭିତରେ ରହିଛନ୍। ବହୁତ ଗୁଡ଼ିଏ ଗାଈ ମରିଯାଇଛନ୍ ଆଉ ଅଧା ଗାଈ, ମାନେ ବହୁତ କମ୍ ଗାଈ ବଞ୍ଚିଛନ୍, ଯେନ୍ଟା ଆମେ ଏବେ ଏପର୍ଯ୍ୟନ୍ତ ରେସ୍କ୍ୟୁ ଚାଲିଛି। ମୁଇଁ ଖବର ପାଇଲି, କିଆକଟା ଥାନାର ଆଇଆଇସି ମୋତେ କଲ୍ କଲେ, କହିଲେ ଅଭିଜିତ ବାବୁ, ଗୋଟେ ଟ୍ରଲରଟେ ଉଲ୍ଟି ପଡ଼ିଛି ଆଉ ଗାଈମାନଙ୍କୁ ଏଠୁ ବାହାର କରୁଛୁ, ଆମେ କେମିତି କ'ଣ କରିବୁ, ଟିକେ ଆସନ୍ତୁ ବୋଲି କହିଲେ। ଆସିବାର ଆଗରୁ ମୁଁ ମୋ ବଜରଙ୍ଗ ଦଳ ଭାଇମାନଙ୍କୁ କହିଲି ସମସ୍ତଙ୍କୁ, ସେମାନେ ଆସିଲା ବେଳକୁ ତାପରେ ଆମ ଏପର୍ଯ୍ୟନ୍ତ ଏବେ ରେସ୍କ୍ୟୁ ଚାଲିଛି। ଆଉ ଦିନକୁ ଦିନ ଗାଈ ବୃଦ୍ଧି ଚାଲିଛି, ଗौ ଚାଲାଣ ବୃଦ୍ଧି ଚାଲୁଛି। ଯଦି ଆମେ ଏପର୍ଯ୍ୟନ୍ତ ଦେଲୁ ସନାତନ ହିସାବରେ, ଯଦି ଆମେ ଆଣିଲୁ, ଆମେ ଯଦି ଆମର ବିଜେପି ହଉ କି ଯେଉଁ ବି ଗଭର୍ଣ୍ଣମେଣ୍ଟ ହଉ, ଯଦି ଅଣା ହେଲା, ସେ ପର୍ଯ୍ୟନ୍ତ ଦିନକୁ ଦିନ ଗାଈ ଚରଣ ବଢ଼ୁଛି। ଆଉ ବହୁତ ଦେଇକି ଯଦି ଯାଉଛି, କେଉଁ ପଟୁ ତ ଆସୁଛି ଜାଣିନି, କେଉଁ ଗାଡ଼ି ବି ଜଣାପଡ଼ୁନି। ଯଦି ବହୁତ ପଟୁ ଦେଇକି ଯାଉଛି, ଯଦି ପୁଲିସର ଚେକପୋଷ୍ଟ ହେଉଛି, କିଛି ତାଙ୍କର ମାନେ ଚେକିଂ ଏମିତି ହେଉନି।
ସୂଚନା ଅନୁସାରେ କଣ୍ଟେନର ଭିତରୁ ଗୋରୁ ଚାଲାଣ ହେଉଥିବା ବେଳେ ଏବେ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତଦେହ ମିଳିଛି। ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ଏବଂ କିଆକଟା ପୋଲିସ, ପ୍ରାଣୀ ଚିକିତ୍ସା ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ବୌଦ୍ଧରୁ ବଜରଙ୍ଗୀ ଦଳର କର୍ମୀ ଏବଂ ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଆହତ ଗୋରୁମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଉ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଆଉ କେମିତି ଖୁଲମ ଖୁଲା ଗୋ ମାଫିଆ ମାନେ ଗୋ ଚାଲାଣ କରୁଛନ୍ତି, ତାକୁ ଜାଣି ଶୁଣି ପୋଲିସ କେମିତି ଜାଣି ପାରୁନାହିଁ ବୋଲି ପୋଲିସର ଅପାରଗତାକୁ ନେଇ ସାଧାରଣରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହା ପ୍ରଥମ ଥର ନୁହେଁ ସେହି ରାସ୍ତାରେ ଗୋରୁ ଚାଲାଣ ହେଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରତି ସପ୍ତାହରେ ଏହିଭଳି ଏକାଧିକ କଣ୍ଟେନର ବୌଦ୍ଧ ଗୁଦାଗୁଦ ହାଟରୁ ଗୋରୁ ବୋଝେଇ କରି ରେଢ଼ାଖୋଲ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ହେଲେ ସବୁ ଜାଣି ଶୁଣି ବି ପୋଲିସ ଚୁପ୍ ରହିଛି। ଗୋମାଫିଆଙ୍କ ବିରୋଧରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତେବେ ବୌଦ୍ଧ ଓ କିଆକଟା ପୋଲିସ ସବୁ ଜାଣି ଶୁଣି ମୋଟା ଅଙ୍କର ଟଙ୍କା ନେଇ ହାତ ବାନ୍ଧି ବସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣା ପଛରେ ସମ୍ପୃକ୍ତ ଥିବା ଗୋ ମାଫିଆଙ୍କୁ ତୁରନ୍ତ ଗିରଫ କରା ନଗଲେ ଥାନା ଘେରାଉ କରିବା ପାଇଁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ତୁରନ୍ତ ଦେଖିଲା ବେଳକୁ ଗାଈ କେତେଟା ମାନେ ଟ୍ରଲରରେ ପୁରା ଲୋଡ଼ ହେଇକି ଥିଲେ। ଗାଈ ପୁରା ମାନେ ବହୁତ ଭିତରେ ପୁରା ଗୋଡ଼ ହାତ ବାନ୍ଧିକି ପୁରା ଭାଇ ଯେଉଁ ହିସାବରେ ଗାଈ ରଖା ହେଇଥିଲା, ତାଙ୍କୁ ପୁରା ଢିଲି ଦିଆଗଲା। କେତେ ମାନେ ଲାଷ୍ଟ ଏବେ ବି କଢ଼ାଯାଉଛି ହେଲା, ମାନେ ଆଉ କିଛି ଗାଈ ଜଙ୍ଗଲକୁ ବି ପଳେଇଲେ। ଟ୍ରଲରଟା ମାନେ କିଛି ଦିନ ଆଗରୁ ବୌଦ୍ଧରେ, ଆମର ବୌଦ୍ଧରେ ମାନେ ଗୁଦଗୁଦା ହାଟରେ ମାନେ ସେଇ ଗାଈକୁ ନେଇକି ମର୍ଡ଼ର ହେଇଥିଲା, ଯେଉଁଟାକି ଏବେ 144 ଧାରା ଲାଗିକି ହାଟକୁ ବନ୍ଦ କରାହେଇଛି। ତାର 10 ଦିନ ଆଗରୁ ପୁଣି ଗାଈ ପୁଣି 50-60 ଗାଈ ପୁଣି ମାନେ ନନଷ୍ଟପ୍ ମାନେ 50-60 କିଲୋମିଟର ରନିଂ କରିକି ନେଉଥିଲେ। ସେଠି ପୁଣି ତାକୁ ନେଇକି ପୁଣି ଗାଈ ମାନେ ଅପୋଜ କରାଗଲା, ତାକୁ ପୁଣି ବନ୍ଦ କରାଯାଇଥିଲା। ବାରମ୍ବାର ବାରମ୍ବାର କେତେବେଳେ ମାନେ 407ରେ, କେତେବେଳେ ପିକଅପ୍ରେ, କେତେବେଳେ ଟ୍ରଲରରେ ବାରମ୍ବାର ଚାଲିଛି। ପ୍ରଶାସନ କିନ୍ତୁ ଚେତା ନାହିଁ ବିଲକୁଲ ବି।
ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।